ଙ୍କର ପୁଣ୍ୟତିଥି। ସିଏ ଆକ୍ଚୁଆଲି କହିବାକୁ ଗଲେ ଯେ ତାଙ୍କୁ ନୋବେଲ ପୁରସ୍କାର ମିଳିବା କଥା, କିନ୍ତୁ ଲବି ସେ କରିପାରିଲେନି କି ଓଡ଼ିଆର କେହି କରିପାରିଲେନି, ସେ ପାଇଲେନି। ଏଇଟା ଗୋଟେ ଦୁଃଖର ବିଷୟ।
ଦିଲ୍ଲୀପ ଦାସ ଶର୍ମା, ଗଙ୍ଗାଧର ମେହେର ସ୍ମୃତି କମିଟିର ସମ୍ପାଦକ ତଥା ଉତ୍କଳ ସମିଳନୀ ସାଧାରଣ ସମ୍ପାଦକ। କ୍ଷୋଭର ସହିତ କହିବାକୁ ପଡ଼ୁଛି, ରବୀନ୍ଦ୍ରନାଥ ଠାକୁରଙ୍କ ଠାରୁ ଗଙ୍ଗାଧର ମେହେର ବହୁ ଗୁଣରେ ଅଧିକ ଏବଂ ତାଙ୍କ କବିତା ବିଶ୍ୱବ୍ୟାପୀ କବିତା। କିନ୍ତୁ ଆମେ ଓଡ଼ିଆମାନେ ଆମେ ଅଯୋଗ୍ୟ। ଆମର ଯେଉଁମାନେ ପୂଜ୍ୟ ପୂଜ୍ୟା, ତାଙ୍କର କଥା ନେଇ ଆମେ ବିଶ୍ୱ ଦରବାରରେ ପହଞ୍ଚେଇ ପାରିନାହାନ୍ତି। ଯେଉଁଥିପାଇଁ କି ଆପଣ ଜାଣିଥିବେ, ବହୁ ବ୍ୟକ୍ତି ଅଛନ୍ତି। ମହାତ୍ମା ଗାନ୍ଧୀଙ୍କର ଗୁରୁ କୁହାଯାଉଥିଲା ମଧୁବାବୁଙ୍କୁ, କିନ୍ତୁ ମଧୁବାବୁଙ୍କ ପାଇଁ ଭାରତରତ୍ନ କିମ୍ବା ତାଙ୍କର ପ୍ରତିମୂର୍ତ୍ତି ସଂସଦ ଭବନରେ ସ୍ଥାପନା ପାଇଁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଅନ୍ୟ ରାଜ୍ୟର ପ୍ରତିମୂର୍ତ୍ତି, ଅନ୍ୟ ରାଜ୍ୟର ନେତାମାନଙ୍କର ପ୍ରତିମୂର୍ତ୍ତି ଆସି ଓଡ଼ିଶାରେ ପ୍ରତିଷ୍ଠା ହେଇପାରୁଛି, କିନ୍ତୁ ମଧୁବାବୁଙ୍କର ପ୍ରତିମୂର୍ତ୍ତି ଯାଇ ବାହାର ହେଇପାରୁନି। ସେଇଭଳିଆ ଗଙ୍ଗାଧର ଏଠି ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ ଭଳି ମଣ୍ଡପ ହେଇପାରୁଛି, କିନ୍ତୁ ଗଙ୍ଗାଧର ମେହେରଙ୍କ ନାଁରେ ମଣ୍ଡପ ହେଇପାରୁନାହିଁ। ଏହା ହେଉଛି ଆମର ଦୁର୍ଭାଗ୍ୟ। ତେଣୁ ଆମେ ବର୍ତ୍ତମାନ ତ ରାଜ୍ୟ ସରକାର ତ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ସରକାର ଆସିଛନ୍ତି। ତେଣୁ ଦେଖିବା, ତାଙ୍କ 2 ବର୍ଷ ଗଲାଣି, ଆଉ 3 ବର୍ଷ ଅଛି। 5 ବର୍ଷ ଭିତରେ ଆମର ଓଡ଼ିଆ ଅସ୍ମିତା ଆଳରେ ବରପୁତ୍ରମାନଙ୍କ ପାଇଁ କିମ୍ବା ବରପୁତ୍ର ଯେଉଁମାନେ ଯୋଗ୍ୟ ତାଙ୍କ ପାଇଁ ସେଇ ଏକା ସରକାର ମଧ୍ୟ ଅଛନ୍ତି। ଏଠି ବିଜେପି ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ତେଣୁ ଏଇମାନଙ୍କୁ ଯେଉଁମାନେ ଯୋଗ୍ୟ ଓଡ଼ିଆ, ସେମାନଙ୍କୁ ଯୋଗ୍ୟ ସ୍ଥାନ ଏବଂ ଯୋଗ୍ୟ ସମ୍ମାନ କେମିତି ଦେବେ, ସେ କଥା ଦେଖିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ, ବନ୍ଦେ ଉତ୍କଳ।
ଆମେ ବୋହୂ ହେଇକରି ମାନେ ରହିଛୁ। ଆଉ ସିଏ ତ ମାନେ ତାଙ୍କ କଥା ସମସ୍ତେ ଜାଣିଛନ୍ତି, ଆଉ ମୁଁ କ'ଣ ଅଧିକା କହିପାରିବି? ସିଏ ପୂର୍ଣ୍ଣମୀରେ ଆସିଥିଲେ, ଏତେ ବଢ଼ିଆ ଦିନରେ ସେ ଆସିଥିଲେ। ଆଉ ଅମାବାସ୍ୟାରେ ସେ ତାଙ୍କର ମହାବିଶ୍ରାମ ନେଲେ। ଆଉ ତାଙ୍କୁ ମାନେ ତାଙ୍କର ଯେତିକି ଲେଖା ଗୁଡ଼ାକ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଆଉ ଅନେକ କାବ୍ୟ ସବୁ ଅଛି। ସିଏ ମାନେ ଯାହା ଲେଖିକରି ଯାଇଛନ୍ତି, ସେଇଟା ତ ମାନେ ଆଉ କ'ଣ ମୁଁ ଆଉ କହିପାରିବି ସେ ବିଷୟରେ? ଆଉ ସେଥିପାଇଁ ଆମେ ତାଙ୍କର ଲାଗି ବୋଲିକରି ଯେହେତୁ ବୋହୂ ହେଇକରି ଆସିଛୁ ଏ ଘରକୁ, ବହୁତ ଧନ୍ୟ ମନେ କରୁଛୁ।
ହଁ, ବେଟା, କ'ଣ କହିବେ? ଆପଣ ତ ତାଙ୍କର ଝିଅ ହେବେ। ହଁ।
ଗଙ୍ଗାଧର ମେହେର ପ୍ରତିଷ୍ଠାନର ଅଧ୍ୟକ୍ଷ ଏବଂ ସ୍ମୃତି କମିଟିର ଆବାହକ।
ସାର୍, କ'ଣ କହିବେ? ଆଜି ଜଣେ ବିଶିଷ୍ଟ କବି ଯିଏକି ନୋବେଲ ପୁରସ୍କାର ପାଇବା କଥା, କିନ୍ତୁ ଓଡ଼ିଆ ବା ଆମ ଓଡ଼ିଆଙ୍କର ଯୋଗୁଁ ସେ ପାଇପାରିଲେନି।
ବାସ୍ତବରେ କଥାଟି ସେଇଆ ନୁହେଁ। ରବୀନ୍ଦ୍ରନାଥ ଟାଗୋର ଆଉ ଆମର ମହାକବି ଗଙ୍ଗାଧର ମେହେର ଏମାନେ ସମକାଳୀନ କବି। ତାଙ୍କର ଜନ୍ମ ହୋଇଥିଲା 1861ରେ ଏବଂ ଗଙ୍ଗାଧରଙ୍କର ଜନ୍ମ ହେଉଛି 1862ରେ। ସେ ଦୃଷ୍ଟିରୁ ସେ ବର୍ଷେ ସାନ। ଯେହେତୁ ତାଙ୍କର ଗୋଟେ ବିରାଟ ସାମ୍ରାଜ୍ୟ ରହିଥିଲା ପ୍ରତ୍ୟେକ କ୍ଷେତ୍ରରେ, ଜମିଦାର ପରିବାରରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କର କାବ୍ୟଟିକୁ ଯେହେତୁ ଇଂରାଜୀରେ ଅନୁଦିତ ହେଇ ସେଇଟା ନୋବେଲ ପୁରସ୍କାର ପାଇଁ ପ୍ରେରିତ ହେଇଥିଲା, ସେ ଦୃଷ୍ଟିରୁ ସେ ପାଇଥିଲେ ନୋବେଲ ପୁରସ୍କାର। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ନୋବେଲ ପୁରସ୍କାର ପାଇଥିଲା, ଯେଉଁ ଇଂରାଜୀ ଅନୁବାଦ, ଆଜି ଆମେ ଯେଉଁ ପଢ଼ୁଛେ ଗୀତାଞ୍ଜଳି, ସେଇଟା ସେଇ ଅନୁବାଦ ନୁହେଁ। ବାସ୍ତବରେ ଆଉ ଗୋଟିଏ କଥା ହେଲା ଗଙ୍ଗାଧରଙ୍କର।
ମୁଁ ଭୁବନେଶ୍ୱର ମେହେର ଭୁଲିଆ ସମାଜର ସଭାପତି ଆସନରେ ଅଛି।
ସାର୍, କ'ଣ କହିବେ? ଆଜି ଜଣେ ବିଶିଷ୍ଟ କବି ଯାହାର ଅବଦାନ ଓଡ଼ିଶା ପାଇଁକି ନା ଭାରତ ପାଇଁକି ଥିଲା, ତାଙ୍କର ଆଜି ପୁଣ୍ୟତିଥି, ଆଉ ଆପଣ ବି ମଧ୍ୟ ସେଇ ଇଏକୁ ବିଲଙ୍ଗ କରୁଛନ୍ତି, କ'ଣ କହିବେ?
ଆଜି ହେଉଛି ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଶ୍ରାଦ୍ଧ ଦିବସ। ଚୈତ୍ର ଅମାବାସ୍ୟା ଦିନ ସେ ଧରାଧାମ ଛାଡ଼ିଥିଲେ। ତାଙ୍କର ଜନ୍ମ ପୂର୍ଣ୍ଣିମାରେ ଆଲୁଅରେ ଆଉ ସେ ସମସ୍ତ ସଂସାରକୁ ଅନ୍ଧାରରେ ଭସେଇକିରି ଏଇ ଦିନ ହିଁ ଧରା ଛାଡ଼ିଥିଲେ। ପ୍ରକୃତି କବି ଗଙ୍ଗାଧର ହେଉଛନ୍ତି ଗୋଟେ ଅନନ୍ୟ କବି। ଓଡ଼ିଆ ଭାଷାରେ ଯଦିଓ ତାଙ୍କର ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଷଷ୍ଠ ପର୍ଯ୍ୟନ୍ତ ଥିଲା, ଚାକିରିରେ ସେ ସାମାନ୍ୟ କିଛି ଚାକିରି କରିଥିଲେ, ବୃତ୍ତିଗତ ଲୁଗାବୁଣାରେ ଲାଗିଥିଲେ ମଧ୍ୟ ସେ ଯେଉଁ ସାହିତ୍ୟ କାବ୍ୟ ସବୁ ସୃଷ୍ଟି କରିଛନ୍ତି ସେଗୁଡ଼ା ଅନନ୍ୟ। ସେମିତି ସୃଷ୍ଟି ବୋଧେ ପୃଥିବୀରେ ବିରଳ। ଯେହେତୁ ସେ ଓଡ଼ିଆ ଭାଷାରେ ଅଛି, ଇଂଲିଶରେ ଲେଖି ପାରିନଥିଲେ, ତେଣୁ ସେ ନୋବେଲ ପ୍ରାଇଜ୍ ପାଇଲେନି। ନହେଲେ ସେ ନୋବେଲ ପ୍ରାଇଜ୍ ପାଇବା ମଧ୍ୟ ଯୋଗ୍ୟ। ତାଙ୍କର ପ୍ରଣୟବଲ୍ଲରୀ କହନ୍ତୁ, ଇନ୍ଦୁମତୀ କହନ୍ତୁ ବା ଯେକୌଣସି କାବ୍ୟ କହନ୍ତୁ, ତାଙ୍କର ଯେକୌଣସି ଛୋଟ ଛୋଟ କବିତା ମଧ୍ୟ ବହୁତ ଜୀବନକୁ କଥା କହେ। ସେ ପୁରା କହିଛନ୍ତି, ମଣିଷ ହେଉଛି ଅମୃତ ସାଗର ବିନ୍ଦୁ।
ଆମେ ସମସ୍ତେ ଜନ୍ମ ହେଇଛୁ ପ୍ରଭୁଙ୍କର ବିନ୍ଦୁ ବିନ୍ଦୁ ହେଇକରି। ତେଣୁ ଏ ଜନ୍ମ, ଏ ପୃଥିବୀ ଅମୃତମୟ। ତେଣୁ ଏ ପୃଥିବୀକୁ ସେ ଅମୃତମୟ ଭାବେ ଦେଖିଛନ୍ତି। ଯଦିଓ ସେ ଗରିବ ଥିଲେ, ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ, ତଥାପି ସେ ସଂସାରକୁ ଅମୃତ ବୋଲି ଭାବୁଥିଲେ। ତେଣୁ ଆମେ ବି ତାଙ୍କୁ ଫଲୋ କରିବା। ସେ ମହାନ କବିଙ୍କୁ ଶ୍ରଦ୍ଧାଞ୍ଜଳି ମୁଁ କହୁଛି, ଆପଣମାନଙ୍କୁ ସମସ୍ତ ଅନୁରୋଧ କରୁଛି, ଆପଣମାନେ ସେ କବିକୁ ନିଜେ ପଢ଼ନ୍ତୁ, ଖଣ୍ଡେ ଖଣ୍ଡେ ଗଙ୍ଗାଧର ଗ୍ରନ୍ଥାବଳୀ କିଣନ୍ତୁ ମାର୍କେଟରୁ ଆଉ ପଢ଼ନ୍ତୁ, ଆଉ ନିଜେ ଅନୁଭବ କରିପାରିବେ ସେ କେମିତି ଗହୀର ଚାଷ କରିଛନ୍ତି। ଆପଣ ପଢ଼ିଲେ ଜୀବନ ପ୍ରତି ଆପଣଙ୍କର ଯଦି କିଛି ନକାରାତ୍ମକ ଭାବ ଥାଏ, ସେଇଟା ବଦଳିକରି ସକାରାତ୍ମକ ହେବ। ମୁଁ ଏତିକି।
କାଳଜୟୀ କବି, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ଆଜି।